ଥାନା ଭିତରେ ଆତ୍ମାହୁତି କରିଥିବା ଯୁବକ ସନ୍ତୋଷ ସାମନ୍ତରାଙ୍କ ମୃତ୍ୟୁ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସୋମବାର ଗୋଳନ୍ଥରା ଥାନା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ ସନ୍ତୋଷ। ଥାନା ପରିସରରେ କିରୋସିନ ଢାଳି ହୋଇ ନିଜକୁ ନିଆଁ ଲଗାଇ ଦେଇଥିଲେ। ଥାନାରେ ଥିବା ପୋଲିସ କର୍ମଚାରୀ ନିଆଁ ଲିଭାଇବାକୁ ଉଦ୍ୟମ କଲାବେଳକୁ ସନ୍ତୋଷ 100% ପୋଡ଼ି ଯାଇଥିଲେ। ଗୁରୁତର ଅବସ୍ଥାରେ ସନ୍ତୋଷଙ୍କୁ ପ୍ରଥମେ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ଏମ୍କେସିଜିରେ ବର୍ଣ୍ଣିଂ ୟୁନିଟ୍ ନଥିବା ଯୋଗୁଁ ପ୍ରାଥମିକ ଚିକିତ୍ସା ପରେ ସନ୍ତୋଷଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା। ମଙ୍ଗଳବାର ସକାଳେ ତାଙ୍କର ମୃତ୍ୟୁ ଘଟିଛି। ସନ୍ତୋଷ ସାମନ୍ତରା କାହିଁକି ଥାନା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିଥିଲେ? ସନ୍ତୋଷଙ୍କୁ କିଏ ମାନସିକ ନିର୍ଯାତନା ଦେଉଥିଲା କି? ପୋଲିସ କ'ଣ ସନ୍ତୋଷଙ୍କ କଥା ଶୁଣିନଥିଲା କି? ସନ୍ତୋଷଙ୍କ ପରିବାର ଏନେଇ କାହିଁକି ପାଟି ଫିଟାଉନାହାନ୍ତି? ତାଙ୍କ ଉପରେ କିଏ ଚାପ ପକାଉଛି?
ପୋଲିସ ଷ୍ଟେସନର ଜଣେ ୟଙ୍ଗ ବ୍ୟକ୍ତି ସନ୍ଧ୍ୟାରେ ତାଙ୍କର କୌଣସି ଗୋଟେ ଅଭିଯୋଗ ନେଇକରି ଥାନାକୁ ଯାଇଥିଲେ। ତାପରେ ହଠାତ୍ ତାଙ୍କର ନିଜେ ସେଲ୍ଫ ଇମୋଲେସନ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ନାଇଁ, ସେ ଦେଖନ୍ତୁ, it is just ଏବେ ଯେ ସେ ଘଟଣାଟା ଘଟିଛି, ସେ କିଏ ଧମକ ଦଉଥିଲା, କ'ଣ କରୁଥିଲା, ସେଟା ପରବର୍ତ୍ତୀ ମୁହୂର୍ତ୍ତର ଆମେ ଇନଭେଷ୍ଟିଗେସନ କରିବୁ।
ସନ୍ତୋଷଙ୍କ ପୁରା ପରିବାର ଏବେ ଭୟରେ ପାଟି ଫିଟାଇବାକୁ ନାରାଜ। ସନ୍ତୋଷ ଗୋଟିଏ ବୋଲି ପୁଅ, ଅଚଳାଚଳ ସମ୍ପତ୍ତିର ମାଲିକ ଥିଲା ସିଏ। ଏମିତି କ'ଣ ହେଲା ଯେ ଆତ୍ମାହୁତି ଭଳି ପନ୍ଥାକୁ ଆପଣେଇ ନେଲା ସନ୍ତୋଷ?
ଘରୁ 8ଟା 9ଟା ବେଳକୁ ବାହାରିଲା।
ହଁ, କ'ଣ କହୁଥିଲା? କ'ଣ କିଛି ଗାଁରେ କ'ଣ କିଏ ପ୍ରେସର କରୁଥିଲା? ଗାଁରେ କିଏ କିଛି ପାଟିତୁଣ୍ଡ କରୁଥିଲା?
କିଛି ମତେ ସିଏ କିଛି କହିନି ମତେ।
ହଁ, କ'ଣ ଆଟା ଦୁ କ'ଣ କହି ବାହାରିଲା?
କିଛି ନାହିଁ, ଖାଇବାକୁ ରେ ବୋଲି ହଁ କଲା।
ହଁ,
ମୁଁ ଖାଇବାକୁ ଦେଲି, ସିଏ କୁଆଡେ ଗଲା ମୁଁ ଆଉ ଜାଣିନି।
ଯୋଉ ଘରୁ ବାହାରିଲା, ଆଉ ତାପରେ ଆମେ କିଛି ଜାଣିନୁ।
କିଛି କ'ଣ କହୁଥିଲା ଯେ ତାକୁ ସେ ଗୋଟେ ହତ୍ୟା ମାମଲାର ସାକ୍ଷୀ ଯେହେତୁ ଥିଲା, ତାକୁ କିଏ କିଛି କ'ଣ ଧମକ ଚମକ ଦଉଥିଲା?
କିଛି ନାହିଁ। ନାଇଁ,
କିଏ ଧମକ ଚମକ ଦଉନଥିଲା?
କିଏ କିଛି କାହା ନା,
କିଛି କ'ଣ ହାରାସ ରହୁଥିଲେ? କ'ଣ କାମ ଫାମ କ'ଣ କରିବାର? କାମ ଧନ୍ଦା କ'ଣ କରିବାର?
ସେ ବି ଘରେ ବେକାର ଥିଲା।
କିଛି କରୁନଥିବାର।
2014 ମସିହାରେ ଏକ ହତ୍ୟା ମାମଲାରେ ସନ୍ତୋଷ ରାଜସାକ୍ଷୀ ଥିଲା। ତେବେ ଚାପରେ ପଡ଼ି ସେ ସାକ୍ଷୀ ଦେବାକୁ ଯାଇନଥିଲେ। ତେଣୁ ପୋଲିସ ତାଙ୍କୁ ରାଜସାକ୍ଷୀରୁ କାଟି ଦେଇଥିଲେ। ଏମିତି କ'ଣ ହେଲା ସନ୍ତୋଷ ଶେଷରେ ଆତ୍ମାହୁତି ପାଇଁ ଆଗେଇ ଆସିଲେ, ତାହା ପୁଣି ଥାନା ପରିସରରେ? Bureau report, Odisha reporter.